ଠକଙ୍କ ଠକିବାର ନୂଆ ତରିକା। ସୈନ୍ୟବାହିନୀର ପରିଚୟ ଦେଇ ଠକିବାକୁ କରିଥିଲା ଉଦ୍ୟମ। ଠକାମିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହୋଟେଲ ମାଲିକ। ସାଇବର ଠକ ନିଜକୁ ଜଣେ ସୈନିକର ପରିଚୟ ଦେଇ ଠକିବାକୁ ଚେଷ୍ଟା କରିବା ସହିତ ଏସ୍କେ ଜୟସ୍ୱାଲ ନାମରେ ନିଜ ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ଡିପିରେ ଫଟୋ ରଖି ଠକିବାର ନୂଆ ତରିକା ଆପଣେଇଛନ୍ତି। ତେବେ ସାଇବର ଠକେଇ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଉପସ୍ଥିତ ବୁଦ୍ଧି ଯୋଗୁଁ ଠକାମିରୁ ବର୍ତ୍ତି ଯାଇଛନ୍ତି ହୋଟେଲ ମାଲିକ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନରେ। ଭୁବନ କାଳୀବଜାରସ୍ଥିତ ହୋଟେଲ ରୟାଲ ଗାର୍ଡେନକୁ ଖାଦ୍ୟ ଅର୍ଡର ପାଇଁ ଆସିଥିଲା ଫୋନ୍ କଲ୍। ଫୋନ୍ କଲ୍ଟି ଜଣେ ସୈନ୍ୟବାହିନୀଠାରୁ ଆସିବା ଓ ଖାଦ୍ୟ ଅର୍ଡରର ପେମେଣ୍ଟ କ୍ୟାସ୍ ଆକାରରେ ଦିଆଯିବ ଶୁଣି ହୋଟେଲ ମାଲିକ ସହଜରେ ବିଶ୍ୱାସ କରି ଖାଦ୍ୟ ପ୍ରସ୍ତୁତ କରିଥିଲେ। କିନ୍ତୁ ଖାଦ୍ୟ ପ୍ରସ୍ତୁତି ପରେ ଅନ୍ୟ ଜଣେ ନିଜକୁ ସୈନ୍ୟ ବିଭାଗ ଅଧିକାରୀ କହି ଫୋନ୍ ପେରେ ଟଙ୍କା ପେମେଣ୍ଟ ହେବ ବୋଲି ଦର୍ଶାଇଥିଲେ। ଏହାକୁ ନେଇ ହୋଟେଲ ମାଲିକ ବ୍ୟାଙ୍କ ବାଲାନ୍ସ ଜାଣିବା ପାଇଁ ଚେଷ୍ଟା କରିଥିଲେ। ତେବେ ଉପସ୍ଥିତ ବୁଦ୍ଧି ଯୋଗୁଁ ହୋଟେଲ ମାଲିକ ନିଜ ବାଲାନ୍ସ ସମ୍ପର୍କରେ ନ ଜଣାଇବାରୁ ସେ ସାଇବର ଠକାମିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସାଧାରଣତଃ ଦେଶବାସୀ ସୈନ୍ୟବାହିନୀକୁ ସମ୍ମାନ ଦେଉଥିବା ବେଳେ ଦୃଢ଼ ବିଶ୍ୱାସ ମଧ୍ୟ କରନ୍ତି। କିନ୍ତୁ ସୈନ୍ୟବାହିନୀଙ୍କ ଫଟୋ ମୋବାଇଲ ଡିପିରେ ରଖି ସାଇବର ଠକାମି ହେଉଥିବାରୁ ଏହା ନିହାତି ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଦାବି ହେଉଛି।
ସାହୁ, କାଳୀବଜାର ହୋଟେଲ ରୟାଲ ଗାର୍ଡ଼େନ। ପ୍ରଥମେ 12:30 ଗୋଟେ କଲ୍ ଆସିଲା ଗୋଟେ ପାର୍ସଲ୍ ଅର୍ଡ଼ର ପାଇଁ। ଯେତେବେଳେ ଅର୍ଡ଼ର କଲେ, ମୁଁ କହିଲି କ୍ୟାସ୍ ଦେବ ନା? ହଁ, କ୍ୟାସ୍ ଦେଇକି ଅର୍ଡ଼ର କରିଦେବୁ। ତାପରେ ଅର୍ଡ଼ର ଦେଇଦେଲେ 7-8 ଜଣ ଖାଇବାର। 7-8 ଜଣ ଖାଇବା ଦେଲା ପରେ ମୁଁ ଅର୍ଡ଼ର ବନେଇଲି। ଅର୍ଡ଼ର ବନେଇ ନଥିଲି। ପୁଣି 12:45 ଫୋନ୍ କଲେ ଆଉ ଥରେ, ଆମକୁ ଅର୍ଡ଼ର ରେଡ଼ି? ମୁଁ କହିଲି ହଁ, ଅର୍ଡ଼ର ରେଡ଼ି ଅଛି, ଆପଣ ଆସିକି ନେଇଯାଆନ୍ତୁ। ସେଠୁ 1ଟା ବେଳକୁ ଫୋନ୍ କଲେ, କହିଲେ କେତେ ଟଙ୍କା ବିଲ୍ ହେଲା କୁହନ୍ତୁ, ଆମକୁ ହ୍ୱାଟ୍ସଆପ୍ରେ ବିଲ୍ ପଠାଇ ଦିଅନ୍ତୁ, ଆମେ ପେମେଣ୍ଟ କରିଦେବୁ, ଆମେ ଆର୍ମି ଲାଇନ୍ରୁ କହୁଛୁ। ମୁଁ କହିଲି ଠିକ୍ ଅଛି ଆଜ୍ଞା, ଆପଣ ଆସନ୍ତୁ। ତାପରେ ମୋତେ ଫୋନ୍ପେ ନମ୍ବର ଦେଲି, ପଠାଇଲି। ସେଠି ଦେଲା ପରେ ମୋତେ କହିଲେ ଆମ ସାର୍ଙ୍କ କତିକି କଥା ହୁଅନ୍ତୁ, ଆମ ସାର୍ ଆପଣଙ୍କୁ ଫୋନ୍ପେରେ କରିଦେବେ। ମୁଁ କହିଲି ଠିକ୍ ଅଛି। ସେଠୁ ସାର୍ଙ୍କ ନମ୍ବର ଦେଲେ, ମୁଁ ହ୍ୱାଟ୍ସଆପ୍ କଲି। ହ୍ୱାଟ୍ସଆପ୍ କଲା ପରେ ମୋତେ କହିଲେ ଆପଣ ଗୋଟେ କାମ କରନ୍ତୁ, ଫୋନ୍ ଲାଇନ୍ରେ ରୁହନ୍ତୁ, କେତେ ଟଙ୍କା ଆପଣଙ୍କର ବାଲାନ୍ସ ଅଛି କୁହନ୍ତୁ, ଆମେ ଟଙ୍କାଟେ ମୁଁ ପଠାଇବି, ତାପରେ ବାଲାନ୍ସ କେତେ ହେଲା କହିବେ। ମୁଁ ତାଙ୍କୁ ମନା କଲି, ଆରେ ବାଲାନ୍ସ ମୁଁ କାହିଁ କହିବି, ଆପଣ ତ ଫୋନ୍ପେରେ ପଇସା ପଠାଇବେ, ମୁଁ ଲାଇନ୍ରେ ଫୋନ୍ପେରେ ତ ପଇସା ପଠାଇବେ। ସେଠୁ ସେ କହିଲେ ଯେ ନାଇଁ ନାଇଁ, ଆମର ସେ ସିଷ୍ଟମ୍ ନାହିଁ, ଆମେ ଇଣ୍ଡିଆନ୍ ଆର୍ମିରୁ କହୁଛୁ, ଆପଣ କେବେ ଆଗରୁ ଇଣ୍ଡିଆନ୍ ଆର୍ମିରୁ ବିଲ୍ କରିଥିଲେ କି? ମୁଁ କହିଲି ନା, ଇଣ୍ଡିଆନ୍ ଆର୍ମିରୁ କେବେ ବିଲ୍ କରିନି। ଯେ କହିଲେ ନହେଲେ ଠିକ୍ ଅଛି, ଗୋଟେ କାମ କରନ୍ତୁ, ଲାଇନ୍ରେ ରୁହନ୍ତୁ, ଲାଇନ୍ରେ ରହିକି ଆମ ବାଲାନ୍ସଟା କୁହନ୍ତୁ। ମୁଁ କହିଲି ନା ନା, ବାଲାନ୍ସ କହିହେବନି, ଆପଣ ଟଙ୍କାଟେ ପଠାନ୍ତୁ, ଯଦି ଟଙ୍କାଟେ ଆସିଲା ତାହେଲେ ଆଉ ସବୁ ପଇସା ପଠାଇବେ। ଏତିକି କହିଲା ପରେ ସେ ଫୋନ୍ କାଟିଦେଲେ। ତାପରେ ସେକେଣ୍ଡ ଫାଷ୍ଟ ସେ ମୋତେ ଫୋନ୍ କରି ଅର୍ଡ଼ର କରିଥିଲେ, ତାଙ୍କୁ କହିଲି ଆସିକି ନେଇଯାଉନ, ଜିନିଷ ରେଡ଼ି ଅଛି। ତାପରେ ସେ କହିଲେ ଯେ ଆମ ସାର୍ଙ୍କ ସହିତ କଥା ହୁଅନ୍ତୁ। ଏହା କହି ଫୋନ୍ଟା କାଟିଦେଲେ। ଫୋନ୍ରେ ଅର୍ଡ଼ର କରିଥିଲେ, କ୍ୟାସ୍ କହିଲେ ବୋଲି ମୁଁ ଅର୍ଡ଼ର କଲି, ନହେଲେ କରିନଥାନ୍ତି। ଫିର୍ ବି ଯେହେତୁ ଦେଖିଲି ସେ କହିଲେ ଆର୍ମି ଅଫିସର ବୋଲି, କହିଲି ଠିକ୍ ଅଛି, ପାଖରେ ଆର୍ମି ଅଫିସର ତ ଅଛି ଆମ ପାଖରେ, ସେଇଠୁ ହେଇଥିବ, ସେ ଭାବିକି ମୁଁ ଅର୍ଡ଼ର କରି ହଇରାଣରେ ପଡ଼ିଗଲି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ଅର୍ଡ଼ର ଏମିତି ରଖିକି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.